ଆପଣମାନେ କେବେ ନା କେବେ ଗୋଟେ ଡାକ୍ତରୀ ଟର୍ମ ଶୁଣିଥିବେ, ବ୍ରେନ୍ ଡେଡ୍। ବ୍ରେନ୍ ଡେଡ୍ ମାନେ କହିଲେ କ'ଣ ବୁଝିବା? କାହାକୁ ଏବଂ କେଉଁ ପରିସ୍ଥିତିରେ ବ୍ରେନ୍ ଡେଡ୍ ଘୋଷଣା କରିଥାନ୍ତି ଡାକ୍ତର? କ'ଣ ଏଇ ବ୍ରେନ୍ ଡେଡ୍ ଏବଂ କାହିଁକି ଏହାକୁ ଡାକ୍ତର ଘୋଷଣା କରିଥାନ୍ତି? ସାଧାରଣତଃ ଜଣେ ମଣିଷ ପକ୍ଷେ ଏହା ବୁଝିବା ଖୁବ୍ କଷ୍ଟକର ହୋଇଥାଏ ଯେ ତାହା କେଉଁ ପରିସ୍ଥିତି ଯେଉଁଥିରେ ଏକଥା ସ୍ଥିର ହୁଏ ଯେ ବ୍ୟକ୍ତି ଜଣକ ବ୍ରେନ୍ ଡେଡ୍। ଜଣେ ବ୍ୟକ୍ତିଙ୍କୁ ଜଣେ ଡାକ୍ତର ହାପାଜାର୍ଡଲି ବ୍ରେନ୍ ଡେଡ୍ ଘୋଷଣା କରିନଥାନ୍ତି। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଥାଏ, ଯାହାକି ସେ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ସ୍ଥିର ହୋଇଥାଏ କେଉଁ କେଉଁ ଡାକ୍ତର ଏଥିରେ ସାମିଲ ହେବେ। ଏକଥା ବରିଷ୍ଠ ଡାକ୍ତରମାନେ ବି କହିଛନ୍ତି କି କୌଣସି ବି ରୋଗୀଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରିବାର ଗୋଟେ ପ୍ରକ୍ରିୟା ଅଛି। ସବୁଠୁ ହୃଦୟସ୍ପର୍ଶୀ ହେଉଛି, ବ୍ରେନ୍ ଡେଡ୍ ଘୋଷଣା ପାଇଁ ଗଠିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ରେ ଟ୍ରାନ୍ସପ୍ଲାଣ୍ଟ ସହ ସମ୍ବନ୍ଧିତ ଜଣେ ବି ଡାକ୍ତରଙ୍କୁ ସାମିଲ କରାଯାଇ ନଥାଏ। ଏହି ଟିମ୍ କିଛି ବିଶେଷ ଉପାୟର ଟେଷ୍ଟ କରି ଏକଥା ସ୍ଥିର କରନ୍ତି ଯେ ରୋଗୀଙ୍କୁ ବ୍ରେନ୍ ଡେଡ୍ ଡିକ୍ଲାର କରାଯାଉ। ଏକଥା ବି ଡାକ୍ତର କହିଛନ୍ତି, ବ୍ରେନ୍ ଡେଡ୍ ଘୋଷଣା କରିବା ପୂର୍ବରୁ ଅନେକ କିଛି ଟେଷ୍ଟ ହୋଇଥାଏ। ଏଥିରୁ କିଛି ଟେଷ୍ଟର ରିପୋର୍ଟ ଆସିବା ପରେ 12 ଘଣ୍ଟା ପରେ ପୁଣି ଥରେ ସେଇ ଟେଷ୍ଟର ରିପିଟ୍ ହୁଏ ଏବଂ 24 ଘଣ୍ଟାରେ ଯେତେବେଳେ ରିପିଟ୍ ଟେଷ୍ଟ କରାଯାଏ, ଯେଉଁ ରିପୋର୍ଟ ପ୍ରସ୍ତୁତ ହୁଏ, ସେଇ ଆଧାରରେ ହିଁ ସମ୍ପୃକ୍ତ ରୋଗୀଙ୍କୁ ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିଥାନ୍ତି। ବ୍ରେନ୍ ଡେଡ୍ ଏମିତି ଗୋଟେ ଅବସ୍ଥା ଯେଉଁଠି ରୋଗୀଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ କାମ କରିବା ବନ୍ଦ କରିଦିଏ। ତେବେ ପ୍ରଶ୍ନ ଆସୁଥିବ ଆପଣଙ୍କ ମନରେ କି ବ୍ରେନ୍ ଡେଡ୍ ବେଳେ ହୁଏ କ'ଣ? ଡାକ୍ତରମାନେ ଦାବି କରୁଛନ୍ତି ଯେ ଏହି ସମୟରେ ମସ୍ତିଷ୍କରେ କୌଣସି ବି ଗତିବିଧି ହୋଇନଥାଏ, ଏହାର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ। ମସ୍ତିଷ୍କ ସିନା କାମ କରେନି, କିନ୍ତୁ ଶରୀରର ଅନ୍ୟ ଅଙ୍ଗ ସବୁ କାମ କରୁଥାଏ। ମାନେ ଯଦି ସହଜ ଭାଷାରେ ଆପଣ ବୁଝିବେ, ବ୍ରେନ୍ ଡେଡ୍ ଯଦି ଏଇ ୱାର୍ଡକୁ ଆପଣ ଠିକ୍ରେ ମାର୍କ କରିବେ, ଆପଣଙ୍କ ଶରୀର କାମ କରୁଥିବ କିନ୍ତୁ ଆପଣଙ୍କ ବ୍ରେନ୍ ହେଇଯିବ ଡେଡ୍, ମାନେ ବ୍ରେନ୍ କିଛି ବି କାମ କରିବ ନାହିଁ, ମୃତବତ ପଡ଼ି ରହିବ। ମସ୍ତିଷ୍କ ବନ୍ଦ ହୋଇଯିବା କାରଣରୁ ବ୍ୟକ୍ତି ନିଶ୍ୱାସ ନେଇପାରିନଥାନ୍ତି, ତେଣୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥାଏ। ଏବେ ପ୍ରଶ୍ନ ଆସୁଛି କି କାହିଁକି ଏବଂ କେଉଁ ପରିସ୍ଥିତିରେ ଜଣେ ବ୍ୟକ୍ତି ବ୍ରେନ୍ ଡେଡ୍ ହୋଇଯାଆନ୍ତି? ମସ୍ତିଷ୍କରେ ଯଦି ଗୁରୁତର ଆଘାତ ଲାଗିଲା, ଷ୍ଟ୍ରୋକ୍ ହେଲା କିମ୍ବା ହାର୍ଟର କମ୍ପନ ବନ୍ଦ ହୋଇଗଲା, ସେସବୁ କାରଣ ରହିଥାଏ ଯେ ମସ୍ତିଷ୍କରେ ଅକ୍ସିଜେନର ସ୍ତର ହ୍ରାସ ପାଇଥାଏ, ଅକ୍ସିଜେନ ସପ୍ଲାଇ ଠିକ୍ରେ ହୋଇପାରେ ନାହିଁ ମସ୍ତିଷ୍କକୁ, ଯାହା ବ୍ରେନ୍ ଡେଡ୍ର ବଡ଼ କାରଣ ହୋଇଥାଏ। ଏହା ଏକ ଏମିତି ପରିସ୍ଥିତି ଯେଉଁଥିରେ ବ୍ୟକ୍ତିଙ୍କୁ ରକ୍ଷା କରାଯାଇପାରିବ ନାହିଁ, କିନ୍ତୁ ତାଙ୍କ ଶରୀରର ଅନ୍ୟ ଅଙ୍ଗକୁ ଅନ୍ୟ ବ୍ୟକ୍ତିଙ୍କୁ ଦାନ କରି ନୂଆ ଜୀବନ ଦିଆଯାଇପାରେ। ବ୍ରେନ୍ ଡେଡ୍ର ସ୍ଥିତି ଯେତେବେଳେ ଡାକ୍ତର ଡିକ୍ଲାର କରନ୍ତି, ସେତେବେଳେ ସେମାନେ ବହୁତ ଗୁଡ଼ିଏ ଟେଷ୍ଟ କରିଥାନ୍ତି ଏବଂ ସେସବୁ ଟେଷ୍ଟକୁ ଆଧାର କରି ସେମାନେ ନିଷ୍କର୍ଷରେ ପହଞ୍ଚନ୍ତି କି ବ୍ୟକ୍ତି ବ୍ରେନ୍ ଡେଡ୍ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେତେବେଳେ ପରିବାର ଉପରେ ନିର୍ଭର କରିଥାଏ କି ସେମାନେ ବ୍ୟକ୍ତିଙ୍କୁ ସେମିତି ଭେଣ୍ଟିଲେଟର ସପୋର୍ଟରେ ଆଗକୁ ରଖିବେ ନା ତାଙ୍କର ଅଙ୍ଗକୁ ଅନ୍ୟକୁ ଦାନ କରିଯାଇପାରିବେ, କାହିଁକିନା ଅନ୍ୟ ବ୍ୟକ୍ତି ତା ଦ୍ୱାରା ନୂଆ ଜୀବନ ମଧ୍ୟ ପାଇପାରନ୍ତି। ଆପଣମାନେ କେବେ ନା କେବେ ଗୋଟେ ଡାକ୍ତରୀ ଟର୍ମ ଶୁଣିଥିବେ, ବ୍ରେନ୍ ଡେଡ୍। ବ୍ରେନ୍ ଡେଡ୍ ମାନେ କହିଲେ କ'ଣ ବୁଝିବା? କାହାକୁ ଏବଂ କେଉଁ ପରିସ୍ଥିତିରେ ବ୍ରେନ୍ ଡେଡ୍ ଘୋଷଣା କରିଥାନ୍ତି ଡାକ୍ତର? କ'ଣ ଏଇ ବ୍ରେନ୍ ଡେଡ୍ ଏବଂ କାହିଁକି ଏହାକୁ ଡାକ୍ତର ଘୋଷଣା କରିଥାନ୍ତି? ସାଧାରଣତଃ ଜଣେ ମଣିଷ ପକ୍ଷେ ଏହା ବୁଝିବା ଖୁବ୍ କଷ୍ଟକର ହୋଇଥାଏ ଯେ ତାହା କେଉଁ ପରିସ୍ଥିତି ଯେଉଁଥିରେ ଏକଥା ସ୍ଥିର ହୁଏ ଯେ ବ୍ୟକ୍ତି ଜଣକ ବ୍ରେନ୍ ଡେଡ୍। ଜଣେ ବ୍ୟକ୍ତିଙ୍କୁ ଜଣେ ଡାକ୍ତର ହାପାଜାର୍ଡଲି ବ୍ରେନ୍ ଡେଡ୍ ଘୋଷଣା କରିନଥାନ୍ତି। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଥାଏ, ଯାହାକି ସେ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ସ୍ଥିର ହୋଇଥାଏ କେଉଁ କେଉଁ ଡାକ୍ତର ଏଥିରେ ସାମିଲ ହେବେ। ଏକଥା ବରିଷ୍ଠ ଡାକ୍ତରମାନେ ବି କହିଛନ୍ତି କି କୌଣସି ବି ରୋଗୀଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରିବାର ଗୋଟେ ପ୍ରକ୍ରିୟା ଅଛି। ସବୁଠୁ ହୃଦୟସ୍ପର୍ଶୀ ହେଉଛି, ବ୍ରେନ୍ ଡେଡ୍ ଘୋଷଣା ପାଇଁ ଗଠିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ରେ ଟ୍ରାନ୍ସପ୍ଲାଣ୍ଟ ସହ ସମ୍ବନ୍ଧିତ ଜଣେ ବି ଡାକ୍ତରଙ୍କୁ ସାମିଲ କରାଯାଇ ନଥାଏ। ଏହି ଟିମ୍ କିଛି ବିଶେଷ ଉପାୟର ଟେଷ୍ଟ କରି ଏକଥା ସ୍ଥିର କରନ୍ତି ଯେ ରୋଗୀଙ୍କୁ ବ୍ରେନ୍ ଡେଡ୍ ଡିକ୍ଲାର କରାଯାଉ। ଏକଥା ବି ଡାକ୍ତର କହିଛନ୍ତି, ବ୍ରେନ୍ ଡେଡ୍ ଘୋଷଣା କରିବା ପୂର୍ବରୁ ଅନେକ କିଛି ଟେଷ୍ଟ ହୋଇଥାଏ। ଏଥିରୁ କିଛି ଟେଷ୍ଟର ରିପୋର୍ଟ ଆସିବା ପରେ 12 ଘଣ୍ଟା ପରେ ପୁଣି ଥରେ ସେଇ ଟେଷ୍ଟର ରିପିଟ୍ ହୁଏ ଏବଂ 24 ଘଣ୍ଟାରେ ଯେତେବେଳେ ରିପିଟ୍ ଟେଷ୍ଟ କରାଯାଏ, ଯେଉଁ ରିପୋର୍ଟ ପ୍ରସ୍ତୁତ ହୁଏ, ସେଇ ଆଧାରରେ ହିଁ ସମ୍ପୃକ୍ତ ରୋଗୀଙ୍କୁ ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିଥାନ୍ତି। ବ୍ରେନ୍ ଡେଡ୍ ଏମିତି ଗୋଟେ ଅବସ୍ଥା ଯେଉଁଠି ରୋଗୀଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ କାମ କରିବା ବନ୍ଦ କରିଦିଏ। ତେବେ ପ୍ରଶ୍ନ ଆସୁଥିବ ଆପଣଙ୍କ ମନରେ କି ବ୍ରେନ୍ ଡେଡ୍ ବେଳେ ହୁଏ କ'ଣ? ଡାକ୍ତରମାନେ ଦାବି କରୁଛନ୍ତି ଯେ ଏହି ସମୟରେ ମସ୍ତିଷ୍କରେ କୌଣସି ବି ଗତିବିଧି ହୋଇନଥାଏ, ଏହାର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ। ମସ୍ତିଷ୍କ ସିନା କାମ କରେନି, କିନ୍ତୁ ଶରୀରର ଅନ୍ୟ ଅଙ୍ଗ ସବୁ କାମ କରୁଥାଏ। ମାନେ ଯଦି ସହଜ ଭାଷାରେ ଆପଣ ବୁଝିବେ, ବ୍ରେନ୍ ଡେଡ୍ ଯଦି ଏଇ ୱାର୍ଡକୁ ଆପଣ ଠିକ୍ରେ ମାର୍କ କରିବେ, ଆପଣଙ୍କ ଶରୀର କାମ କରୁଥିବ କିନ୍ତୁ ଆପଣଙ୍କ ବ୍ରେନ୍ ହେଇଯିବ ଡେଡ୍, ମାନେ ବ୍ରେନ୍ କିଛି ବି କାମ କରିବ ନାହିଁ, ମୃତବତ ପଡ଼ି ରହିବ। ମସ୍ତିଷ୍କ ବନ୍ଦ ହୋଇଯିବା କାରଣରୁ ବ୍ୟକ୍ତି ନିଶ୍ୱାସ ନେଇପାରିନଥାନ୍ତି, ତେଣୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥାଏ। ଏବେ ପ୍ରଶ୍ନ ଆସୁଛି କି କାହିଁକି ଏବଂ କେଉଁ ପରିସ୍ଥିତିରେ ଜଣେ ବ୍ୟକ୍ତି ବ୍ରେନ୍ ଡେଡ୍ ହୋଇଯାଆନ୍ତି? ମସ୍ତିଷ୍କରେ ଯଦି ଗୁରୁତର ଆଘାତ ଲାଗିଲା, ଷ୍ଟ୍ରୋକ୍ ହେଲା କିମ୍ବା ହାର୍ଟର କମ୍ପନ ବନ୍ଦ ହୋଇଗଲା, ସେସବୁ କାରଣ ରହିଥାଏ ଯେ ମସ୍ତିଷ୍କରେ ଅକ୍ସିଜେନର ସ୍ତର ହ୍ରାସ ପାଇଥାଏ, ଅକ୍ସିଜେନ୍ ସପ୍ଲାଇ ଠିକ୍ରେ ହୋଇପାରେ ନାହିଁ ମସ୍ତିଷ୍କକୁ, ଯାହା ବ୍ରେନ୍ ଡେଡ୍ର ବଡ଼ କାରଣ ହୋଇଥାଏ। ଏହା ଏକ ଏମିତି ପରିସ୍ଥିତି ଯେଉଁଥିରୁ ବ୍ୟକ୍ତିଙ୍କୁ ରକ୍ଷା କରାଯାଇପାରିବ ନାହିଁ, କିନ୍ତୁ ତାଙ୍କ ଶରୀରର ଅନ୍ୟ ଅଙ୍ଗକୁ ଅନ୍ୟ ବ୍ୟକ୍ତିଙ୍କୁ ଦାନ କରି ନୂଆ ଜୀବନ ଦିଆଯାଇପାରେ। ବ୍ରେନ୍ ଡେଡ୍ର ସ୍ଥିତି ଯେତେବେଳେ ଡାକ୍ତର ଡିକ୍ଲାର କରନ୍ତି, ସେତେବେଳେ ସେମାନେ ବହୁତ ଗୁଡ଼ିଏ ଟେଷ୍ଟ କରିଥାନ୍ତି ଏବଂ ସେସବୁ ଟେଷ୍ଟକୁ ଆଧାର କରି ସେମାନେ ନିଷ୍କର୍ଷରେ ପହଞ୍ଚନ୍ତି କି ବ୍ୟକ୍ତି ବ୍ରେନ୍ ଡେଡ୍ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେତେବେଳେ ପରିବାର ଉପରେ ନିର୍ଭର କରିଥାଏ କି ସେମାନେ ବ୍ୟକ୍ତିଙ୍କୁ ସେମିତି ଭେଣ୍ଟିଲେଟର ସପୋର୍ଟରେ ଆଗକୁ ରଖିବେ ନା ତାଙ୍କର ଅଙ୍ଗକୁ ଅନ୍ୟକୁ ଦାନ କରିଯାଇପାରିବେ, କାହିଁକିନା ଅନ୍ୟ ବ୍ୟକ୍ତି ତା ଦ୍ୱାରା ନୂଆ ଜୀବନ ମଧ୍ୟ ପାଇପାରନ୍ତି।